ଜଣଙ୍କର ରୋଗ ହେଲେ, ଅସୁବିଧା ହେଲେ, ଦୁର୍ବଳ ହେଲେ କୋଉଠି ଯାଉଛନ୍ତି ସେମାନେ? ମେଡିକାଲ ଯାଉଛନ୍ତି, ଡାକ୍ତର ପାଖରେ ଯାଉଛନ୍ତି। ସାଧାରଣ ଡାକ୍ତର ପାଖରେ ଯାଇକରି ଭଲ ହେଇନଥିଲେ ବଡ଼ ଡାକ୍ତର ପାଖରେ ଯାଉଛନ୍ତି। ଫାଷ୍ଟ ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଉଛନ୍ତି, ତାପରେ ବଡ଼ ମେଡିକାଲ ଯାଉଛନ୍ତି। ସେଠି ବି ସୁସ୍ଥ ହେଇନାହିଁ ବୋଲେ କୋଉଠି ଯାଉଛନ୍ତି? ବିଶାଖାପାଟଣା ଯିବି କି, ବ୍ରହ୍ମପୁର ଯିବି କି, ନାଇଁ କି? ବଡ଼ ବଡ଼ ମେଡିକାଲ ଆମେ ଖୋଜି ବୁଲୁଛି। ସେମାନେ କେମିତି ଆମମାନଙ୍କର ପାଇଁ ଟ୍ରିଟମେଣ୍ଟ ଦେଇଛନ୍ତି, ସେମିତି ଆମେ କ'ଣ କରୁଛୁ? ମାନୁଛି। ଏ ଟ୍ୟାବଲେଟ୍ ସକାଳେ ଖାଅ, ଖାଇବା ଆଗରେ ଖାଅ ବୋଲେ ଖାଇବା ଆଗରୁ ଖାଇବୁ, ଖାଇଲା ପରେ ଠିକ ଅଛି, ଖାଇଲା ପରେ ଖାଇବୁ। ଉଲ୍ଟା ମୁଲ୍ଟା ଖାଉଛନ୍ତି କି? ସକାଳେ ଖାଇବାଟା ସକାଳେ ଖାଉଛନ୍ତି, ରାତି ଖାଇବାଟା ରାତି ଖାଉଛନ୍ତି। କିଛି ଜାଣିନଥିଲେ ମିଶା ଚାରି ପାଞ୍ଚ ଲୋକ ପାଖରେ ପଚାରି ପଚାରି ସାମାନ ଖାଉଛି, ନାଇଁ କି? ସେ ଡାକ୍ତର କିଛି ବହି ଧରିକରି କିଛି ପାଠ ପଢିଛନ୍ତି, ସେ ଅନୁସାରେ ସେମାନେ ଆମମାନଙ୍କୁ କ'ଣ କରୁଛନ୍ତି? ଆପଣମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ସେମାନେ କହିବା କଥାକୁ ସେମିତି ଆମେ ମାନୁଛି। ମାନୁଛି କି ନାହିଁ? ମାନୁଛି। ଖଟା ଖାଇବାର ନାହିଁ ବୋଲେ ଖଟା ଖାଇବ ନାହିଁ। ଏ ମେଡିସିନ ପାଇଁ ଖଟା ଖାଇଲେ ଆହୁରି ଅସୁବିଧା ବୋଲେ ଆମେ ବିଲକୁଲ ଛୁଇଁବୁ ନାହିଁ। ଆହୁରି ଥଣ୍ଡା ଜିନିଷ ଖାଇବାର ନାହିଁ ବୋଲେ ଥଣ୍ଡା ଛୁଇଁବୁ ନାହିଁ। ସୁଗାର ପେସେଣ୍ଟ ମାନେ ଚିନି ଖାଇବାର ନାହିଁ ବୋଲେ, ଚା ପିଇବାର ନାହିଁ, ମିଠା ଆଇଟମ୍ ଖାଇବାର ନାହିଁ ବୋଲେ ଆମେ ଖାଇବୁ ନାହିଁ, ରହିଯାଉଛି। କାହିଁକି ବୋଲେ ସେମାନେ କହୁଛନ୍ତି, ସେମାନେ କ'ଣ ଆମମାନଙ୍କୁ ସୃଷ୍ଟି କଲେ କି? ନାହିଁ। ସେମାନେ ବହି ଗୋଟେ ପାଠ ପଢ଼ିକରି ତାହିଁରେ କ'ଣ ଲେଖା ହେଇଛି ସେ ଅନୁସାରେ ଆମମାନଙ୍କୁ ଆଡଭାଇସ୍ ଦେଇଛନ୍ତି। ସେ ଅନୁସାରେ ଆମେ ବି ମାନିକରି ସମାନ ବ୍ୟବହାର କରୁଛେ କି ନାହିଁ? କେ କେ ସୁସ୍ଥତା ହେଇଯାଉଛନ୍ତି। ସେ ଅନୁସାରେ କଲେ କ'ଣ ହେଉଛନ୍ତି? ସୁସ୍ଥ ପାଉଛନ୍ତି। ପ୍ରଭୁ କହୁଛନ୍ତି, ଆମ୍ଭେ ତୁମର ଆରୋଗ୍ୟକାରୀ ପରମେଶ୍ୱର ବୋଲି କହୁଛନ୍ତି। ପ୍ରଭୁ ଅଛନ୍ତି ସେ ଡାକ୍ତର ମାନଙ୍କର ଡାକ୍ତର। ସେ ଡାକ୍ତର ମାନଙ୍କୁ ବି କେମିତି ଟ୍ରିଟମେଣ୍ଟ କରିବାର ଅଛି ସବୁ ଜ୍ଞାନ ପ୍ରଭୁ ଦେଇଛନ୍ତି। ବୁଝିଲେ କି ନାହିଁ? ସେ ଆମମାନଙ୍କୁ ସୃଷ୍ଟି କଲା ପରମେଶ୍ୱର, ସେ ହିଁ ଆପଣମାନଙ୍କର ଶରୀର କେମିତି ଅଛି, କେମିତି କଲେ ସେ ସୁସ୍ଥତାରେ ରହିବ, ଆରୋଗ୍ୟତାରେ ରହିବ, ଏଟା ସବୁ ପରମେଶ୍ୱର ଜାଣିଛନ୍ତି। ଜାଣିଛନ୍ତି କି ନାହିଁ? ସେ ବିଷୟ ନେଇକରି ଆମେ କିଛି ଧ୍ୟାନ କରିବା। ଏ ଜଗତିକ ବିଷୟରେ ଡାକ୍ତର ମାନେ ଯୋଉ ପ୍ରକାର ଆପଣମାନଙ୍କର ପାଇଁ, ଗୋଟେ ରୋଗୀ ପାଇଁ ଗୋଟେ ନିୟମନ ଦେଇଛନ୍ତି, ସକାଳେ ଖାଅ, ସନ୍ଧ୍ୟାରେ ଖାଅ, ଖାଲି ପେଟରେ ଖାଅ, ଖାଇଲା ପରେ ଖାଅ, ଦିନକୁ ଥରେ ମେଡିସିନ ଖାଇବାର ଅଛି, ନହେଲେ ଦିନକୁ ତିନି ଥର ମେଡିସିନ ଖାଇବାର ଅଛି, ଏମିତି ଦେଲେ ସେମିତି ଆମେ ଖାଉଛି। ସେହି ପ୍ରକାର ପ୍ରଭୁ ବି ଆମେ ମାନଙ୍କର ପାଇଁ କିଛି ବିଷୟ ଦେଇଛନ୍ତି, କିଛି ନିୟମନ ଦେଇଛନ୍ତି। ଆମେ ସୁସ୍ଥ ପାଇବା ପାଇଁ, ଆପଣମାନେ ଆରୋଗ୍ୟରେ ରହିବା ପାଇଁ କିଛି ବିଷୟ ଦେଇଛନ୍ତି। ସେ ବିଷୟ ନେଇକରି ଆଜି ଧ୍ୟାନ କରିବା। ଯାତ୍ରା ପୁସ୍ତକ 15 ପର୍ବ ଥାଇରେ 26 ପଢିବା।
ତୁମେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମେ ମିସରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇବାକୁ ଦେବୁ ନାହିଁ। କାରଣ ଆମେ ସଦାପ୍ରଭୁ ତୁମ ଆରୋଗ୍ୟକାରୀ।
ଆମେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ଏଠି କେତେଟା ବିଷୟ ଲେଖିଛନ୍ତି?
ଚାରିଟା।
ଚାରିଟା କି? ଯଦି ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର। ପ୍ରଥମେ କଣ କରିବାର ଅଛି? ମନୋଯୋଗ କର। ଦ୍ୱିତୀୟରେ ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର। ତୃତୀୟରେ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ। ଚତୁର୍ଥ ପରା, ଚତୁର୍ଥରେ ତାହାଙ୍କ ବିଧି ସମସ୍ତ ପାଳନ କର। ଫିଫ୍ଥ,
ତେବେ
ଫୋର ପଏଣ୍ଟସ ନାଇଁ କି? ଚାରିଟା ବିଷୟ ଏଇ ଜାଗାରେ ପ୍ରଭୁ କହୁଛନ୍ତି, ଆମେ ସେଟାକୁ ପାଳନ କରିବାର ଅଛି। କଣ ପ୍ରଥମ ବିଷୟ କଣ?
ମନୋଯୋଗ କର।
ମନୋଯୋଗ କରିବାର ଅଛି। ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର। ହାଲେଲୁୟା। ଆମେ ପବିତ୍ର ବାଇବଲକୁ କେତେ ଥର ପଢିବୁ, ଆମେ ମନ ଦେଇକରି ପଢିବାର ଅଛି ଯାହା ଲେଖା ହେଇଛି। ମାତ୍ର ଆହୁରି ସେ ବାକ୍ୟ ଦ୍ୱାରା ପ୍ରଭୁ ମୋ ପାଖରେ କ'ଣ କଥା ହେବା ପାଇଁ ଇଚ୍ଛା କରୁଛନ୍ତି ବୋଲିକରି ଆମେ କ'ଣ କରିବାର ଅଛି? ମନୋଯୋଗ କରିବାର ଅଛି। ଏହି ପ୍ରକାର ପ୍ରେୟର ସେଲରେ ଆପଣମାନେ ଆସୁଛନ୍ତି, ଆପଣମାନେ ଏଠି ଶୁଣିବା ବାକ୍ୟକୁ ଆମେ କ'ଣ କରିବାର ଅଛି? ମନୋଯୋଗ, ମନ ଦେଇକରି ଶୁଣିବାର ଅଛି। କେତେ ଲୋକ ଶୁଣିବେ ବସିକରି କ'ଣ କରିଛନ୍ତି, ମୁଣ୍ଡ ହଲାଇ ହଲାଇ କ'ଣ କରିବେ, ଶୁଣିବେ, ମାତ୍ର ଗୋଟେ କୋଶ୍ଚିନ୍ ପଚାରିଲେ ପାଶରି ଯିବେ। ଆହୁରି କେତେ ଲୋକ ତାଙ୍କର ଶରୀର ଏଇଠି ଥିବ, ତାଙ୍କର ମନ ଆମେରିକା ଯାଇଥିବ, ଜାପାନ ଯାଇଥିବ, ରଷିଆ ଯାଇଥିବ, ଚେନ୍ନାଇ ଯାଇଥିବ, ଦିଲ୍ଲୀ ଯାଇଥିବ, ଆହୁରି ତାଙ୍କର ମା ବାପା ଘର, ଭାଇ ଭଉଣୀ ମାନଙ୍କର ଘର ସବୁଆଡ଼େ ବୁଲିକରି ଆଇବ। ଫ୍ଲାଇଟ୍ ଦରକାର ନାହିଁ, ଗାଡ଼ି ଘୋଡ଼ା କିଛି ଦରକାର ନାହିଁ, ନାଇଁ କି? ମାତ୍ର ଶରୀର ଏଇଠି ରହିବ। ଶୁଣିଲା ପରେ ଆମର ମୁହଁକୁ ଦେଖିଥିବେ, ବାକ୍ୟ ଯେ ପ୍ରଚାର କରିଛନ୍ତି ସେମାନଙ୍କର ମୁହଁ ଦେଖିଥିବେ, ମାତ୍ର ତାଙ୍କର ମନ ଦୁନିଆ ବୁଲି କରି ଆସିବ। ସେହି ପ୍ରକାର ଆମେ ହେବାର ନାହିଁ। ନହେଲେ କ'ଣ କରିବେ? ବାକ୍ୟ ଶୁଣିବା ବେଳେ ମୋବାଇଲ ଦେଖିବେ, ନହେଲେ ଇଆଡ଼େ ସିଆଡ଼େ ଲେଖା ଲେଖି କରିବେ, ନହେଲେ ବାହାରେ ଯିବେ, ଭିତରେ ଆସିବେ, ନହେଲେ ଅନ୍ୟମାନେ କ'ଣ ଶାଢ଼ୀ ପିନ୍ଧିଛନ୍ତି, କ'ଣ ସୁନା କେମିତି ଚେନ୍ ପିନ୍ଧିଛନ୍ତି, କେମିତି କାନରେ ପିନ୍ଧିଛନ୍ତି, କେମିତି ଲିପଷ୍ଟିକ୍ ଲଗାଉଛନ୍ତି, କେମିତି ଷ୍ଟାଇଲରେ ଆସିଛନ୍ତି, ହେୟାର ଷ୍ଟାଇଲ କେମିତି, ସବୁ ଦେଖୁଛନ୍ତି। ଆମେ ଛୋଟ ପ୍ରେୟର ସେଲ୍ ଏଠି ରହୁଛୁ, ବଡ଼ ବଡ଼ ମଣ୍ଡଳୀରେ ଦେଖିଲେ ଲୋକ ବାକ୍ୟ ଶୁଣିବେ ନାହିଁ। ଏମିତି ଇଆଡ଼େ ତାଙ୍କେ କେମିତି ଆସିଛନ୍ତି, ଆଗେ କେମିତି ଆସିଛନ୍ତି, ଆଗେ କେମିତି ଆସିଛନ୍ତି, ସମସ୍ତଙ୍କ ଏକା ଦେଖିବେ ନା, ବାକ୍ୟକୁ କିଛି ବି କର୍ଣ୍ଣ ଦେବେ ନାହିଁ, ମନ ଦେବେ ନାହିଁ। ସେହି ପ୍ରକାର ହେଲେ ଆମେ କେବେ ବି ଆରୋଗ୍ୟ ପାଇପାରିବୁ ନାହିଁ। ପ୍ରଥମ ମେଡିସିନ କ'ଣ? ମନୋଯୋଗ ଦେଇକରି ଆମେ କ'ଣ କରିବାର ଅଛି? ବାକ୍ୟ ଶୁଣିବାର ଅଛି। ମୁଁ କହିଥିଲି ଜଣେ ଆଜ୍ଞାଙ୍କର ବିଷୟରେ, ସେ କିଛି ପାଠ ପଢି ନଥିଲା। 2 ବର୍ଷ ତଳେ ମୁଁ ସେ ଚର୍ଚ୍ଚରେ ଯାହା ବାକ୍ୟ ପ୍ରଚାର କରିଥିଲି, ସେ ବାକ୍ୟ ରେକର୍ଡ କଲା ପରେ ତାଙ୍କେ କହିଦେଇଛନ୍ତି ବୋଲେ କେତେ ଆଶ୍ଚର୍ଯ୍ୟ ଲାଗୁଛି। କିଛି ପାଠ ପଢି ନାହାନ୍ତି ବୋଲେ ତାଙ୍କେ ମନୋଯୋଗ ଦେଇକରି କ'ଣ କରିଛନ୍ତି? ବାକ୍ୟ ଶୁଣିଛନ୍ତି। ସେ ଦେଇକରି ଏମିତି ଦିଦି କହୁଥିଲେ, ସେମିତି ଆମେ ହେବାର ଅଛି, ନାଇଁ ଏଇଟା ମାନେ କରିବାର ନାହିଁ ବୋଲି କହିଥିଲେ, ହେଲେ ଆମେ କରିବାର ନାହିଁ ବୋଲି କରି ତାଙ୍କେ କହୁଛନ୍ତି। ମୋର ପାଖରେ 2 ବର୍ଷ ପରେ ଆସିକରି ତାଙ୍କର ଝିଅ କହିଥିଲା, ମ୍ୟାମ୍, ଆପଣ ଏମିତି ଏମିତି ବାକ୍ୟ ଦେଇଥିଲେ, ସବୁ ଆମର ବାପା କ'ଣ କରିଦେଲେ କହିକି ଏମିତି କରିଛ କହୁଛନ୍ତି, ଆମେ ସେମିତି ହେବାର ଅଛି ବୋଲି କହିଲେ। ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା। ଆମେମାନେ ବି କ'ଣ କରିବାର ଅଛି? ଆପଣମାନେ ବି ବାକ୍ୟକୁ ସେହି ପ୍ରକାର ମନୋଯୋଗ ଦେଇକରି କ'ଣ କରିବାର ଅଛି? ଶୁଣିବାର ଅଛି। ଯଦି ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର, ତାପରେ
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର।
ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କର ଦୃଷ୍ଟିରେ ଯାହା ଉଚିତ ତାହା କରିବା, ଯୋଉଟା ଭଲ, ପ୍ରଭୁଙ୍କର ଇଚ୍ଛା କ'ଣ ତାହା ହିଁ କରିବାର ଅଛି। କେତେ ଲୋକ ଆମେ କ'ଣ କରୁଛି? ଆମର ମନ ଇଚ୍ଛା, ଆମର ମନ ଯାହା କହୁଛି ସେଇଟା ଆମେ କରିବୁ, ପ୍ରଭୁଙ୍କର ହୃଦୟରେ କ'ଣ ଅଛି ସେଇଟା ଆମେ କରିବୁ ନାହିଁ। ସେହି ପ୍ରକାର ହେବାର ନାହିଁ। ସେମିତି ହେଲେ ଆମର ମେଡିସିନକୁ ଆମେ ଉଲ୍ଟା ମୁଲ୍ଟା ଖାଉଛି ବୋଲିକରି ଅର୍ଥ, ଆମେ ସୁସ୍ଥତା ହେଇପାରିବୁ ନାହିଁ। ପ୍ରଥମରେ ଆମେ ଆରୋଗ୍ୟ ପାଇବା ପାଇଁ ମନୋଯୋଗ ଦେବାର ଅଛି, ତାପରେ ଯାହା ପ୍ରଭୁଙ୍କର ଦୃଷ୍ଟିରେ ଉଚିତ ତାହା କରିବାର ଅଛି। କେ କେ ବାପ୍ଟିସମ ନେଇନାହାନ୍ତି ମଣ୍ଡଳୀରେ, କେତେ ବିଶ୍ୱାସୀ ମାନେ ଅଛନ୍ତି ବାପ୍ଟିସମ ନେବେ ନାହିଁ। କାରଣ କ'ଣ? ନାଇଁ, ବାପ୍ଟିସମ ନେଇଗଲେ ଆମେ ସବୁରେ କଣ୍ଟ୍ରୋଲ ହେଇକରି ରହିବାର ଅଛି। ଆମେ ମନ ଇଚ୍ଛା ରହିପାରିବୁ ନାହିଁ, ସିନେମା ଦେଖିପାରିବୁ ନାହିଁ, ମନ ଇଚ୍ଛା ଯାହାକୁ ଯାଇପାରିବୁ ନାହିଁ, ଆମେ ଇଚ୍ଛା କରିବା ଜାଗାକୁ ଯାଇପାରିବୁ ନାହିଁ, ସାଙ୍ଗସାଥି ମାନଙ୍କର ସାଙ୍ଗରେ ବୁଲି ପାରିବୁ ନାହିଁ। ସବୁରେ ଗୋଟେ କଣ୍ଟ୍ରୋଲ ହେଇକରି ରହିବାର ଅଛି। ସେଥିପାଇଁ ଆହୁରି କେତେ ଦିନ ଯାଉ, ତାପରେ ମୁଁ ବାପ୍ଟିସମ ନେବି। ଏମିତି କେତେ ଲୋକ କ'ଣ କରୁଛନ୍ତି? ଦିନକୁ ବଢ଼ାଇ ବଢ଼ାଇ ଯିବେ, ସେମାନେ ବି ଆରୋଗ୍ୟରେ ରହିପାରିବେନି। ପ୍ରଭୁ ତାଙ୍କର ଦାସମାନଙ୍କର ଦ୍ୱାରା ଯାହା ଆଡଭାଇସ୍ ଦେଇଛନ୍ତି, ସେମାନେ ଠିକ ଦିନରେ ଏମିତି ବାପ୍ଟିସମ ନିଅ ବୋଲି କହିବେ, ବାପ୍ଟିସମ ନେବାର ଅଛି, ନହେଲେ ଉପବାସ କରି ପ୍ରାର୍ଥନା କର ବୋଲବେ, ତାହା କରିବାର ଅଛି। ପ୍ରଭୁ ଡାଇରେକ୍ଟ ଆସିକରି ପ୍ରଭୁ ତାଙ୍କର ଦାସମାନଙ୍କର ଦ୍ୱାରା ହିଁ ଆପଣମାନଙ୍କର ପାଖରେ କଥା ହେବେ। ପ୍ରଭୁ ସମ୍ମୁଖରେ ଆମମାନଙ୍କର ସମ୍ମୁଖରେ ଛିଡ଼ା ହେଇକରି କଥା ହେବେନି।
ତାଙ୍କର ଦାସ ଦାସୀ ମାନଙ୍କର ମୁଖ ଦେଇକରି କଣ କରିବେ? ଆପଣମାନଙ୍କର ପାଖରେ କଥା ହେବେ। ଆହୁରି କେତେ ଲୋକକୁ କହିବେ। ମୁଁ ଆଜି ଗୋଟେ ବିଷୟ ଶୁଣିଥିଲି। ଜଣେ ପ୍ରଭୁଙ୍କର ଦାସ ପାଖରେ ଯାଇକରି ପ୍ରାର୍ଥନା କରିଲେ, ସେ ତାଙ୍କର ରୋଗଟାରେ ସୁସ୍ଥ ପାଇଗଲେ। ସୁସ୍ଥ ହେଲା ପରେ ସେ ଗୋଟେ ଡାକ୍ତର ପାଖରେ ଯାଇକରି ସୁସ୍ଥ ପାଇଗଲେ। ପୁନର୍ବାର ବାରମ୍ବାର ଆମେ ଡାକ୍ତର ପାଖରେ ଯିବୁ କି? ସେମିତି ଯିବୁ ନାହିଁ। ସେହି ପ୍ରକାର ସେ ଭଉଣୀ ବି ପାଳକ ଆଜ୍ଞା ପାଖରେ ଯାଇଥିଲେ, ସୁସ୍ଥତା ହେବା ପର୍ଯ୍ୟନ୍ତ ମଣ୍ଡଳୀ ଯାଇଥିଲେ। ହେଲା ପରେ ତାଙ୍କର ଘରେ ରହିଗଲେ। ହଠାତ୍ ପ୍ରଭୁ କହିଥିଲେ, ନାଇଁ, ସେ ଭଉଣୀ ପାଖରେ ଯାଇକରି ତମେ କୁହ, ସେ ରେଗୁଲାର ମଣ୍ଡଳୀ ଆସୁ, ଆମର ପାଖରେ ସେ ଲାଗି ରହିଲେ ସେ ବଞ୍ଚିବ, ନହେଲେ ମରିଯିବ ବୋଲି କହିଥିଲେ। ପୁଣି ସାଙ୍ଗେ ସାଙ୍ଗେ ଆଜ୍ଞା ଯାଇକରି କ'ଣ କଲେ? ନାଇଁ, ତମେ ଏହି ପ୍ରକାର ହେବାର ନାହିଁ ବୋଲି କହିଥିଲେ। ମାତ୍ର ସେ ଭଉଣୀ, ଆମେ ତ ଭଲରେ ଅଛି, ସୁସ୍ଥତାରେ ଅଛି, ଆହୁରି କାହିଁକି ଆମେ ମଣ୍ଡଳୀ ଯିବା, ଆମେ ଆମର ବାଟରେ ଆମେ ଯିବା ବୋଲିକରି ରହିଗଲେ। ମାତ୍ର ପୁନର୍ବାର ସେହି ପ୍ରକାର ରୋଗ ହେଇକରି ଅସୁବିଧାରେ ପଡ଼ିଗଲେ। ସେଥିପାଇଁ ପ୍ରଭୁଙ୍କର ଦାସମାନେ ଯାହା ଆପଣମାନଙ୍କର ପାଇଁ ଆଡଭାଇସ୍ ଦେଇଛନ୍ତି, ସେ ଅନୁସାରେ କ'ଣ କରିବାର ଅଛି? ଚାଲିବାର ଅଛି। ହାଲେଲୁୟା।
ହାଲେଲୁୟା।
ଆହୁରି ତାହା ଯାହା ଉଚିତ ତାହା କର।
ତାହା କର।
ପ୍ରଭୁଙ୍କର ଦୃଷ୍ଟିରେ ଯାହା ଉଚିତ ତାହା କରିବାର ଅଛି। ଆହୁରି ପ୍ରଭୁଙ୍କର ପବିତ୍ର ଆତ୍ମା ପାଇବା ପାଇଁ ଆମେ କ'ଣ କରିବାର ଅଛି? ଇଚ୍ଛା କରିବାର ଅଛି। ଜଣେ ପ୍ରଭୁଙ୍କର ଆତ୍ମାକୁ ପାଇନଥିଲେ ସେ ପବିତ୍ରତାରେ ରହିପାରିବ ନାହିଁ। ଜଣେ ପ୍ରଭୁଙ୍କର ଆତ୍ମାକୁ ପାଇନଥିଲେ ପ୍ରାର୍ଥନା କରିପାରିବ ନାହିଁ। ଜଣେ ପ୍ରଭୁଙ୍କର ପବିତ୍ର ଆତ୍ମାକୁ ପାଇନଥିଲେ ସେ ପ୍ରଭୁଙ୍କର ପାଇଁ ଉଦ୍ଯୋଗୀ ହେଇପାରିବ ନାହିଁ। ସେଥିପାଇଁ ସେ ଆହୁରି ଯେ ପ୍ରଭୁଙ୍କର ପବିତ୍ର ଆତ୍ମାକୁ ପାଇନାହାନ୍ତି, ସେ ସ୍ୱର୍ଗ ରାଜ୍ୟକୁ ବି ଯାଇପାରିବ ନାହିଁ।
ଯାଇପାରିବ।
ସେଥିପାଇଁ ଆମେ କ'ଣ କରିବାର ଅଛି?
ଆତ୍ମା ପାଇବା।
ପବିତ୍ର ଆତ୍ମାକୁ ପାଇବା ପାଇଁ ଆମେ ଇଚ୍ଛା କରିବାର ଅଛି। ପବିତ୍ର ଆତ୍ମାକୁ ପାଇଗଲେ ତାଙ୍କଠାରେ ସବୁ ପ୍ରକାର ଉତ୍ତମ ଦାନ, ମଙ୍ଗଳ ବିଷୟ, ସୁସ୍ଥତା, ଆରୋଗ୍ୟତା, ସବୁ ପ୍ରକାର ଆଶୀର୍ବାଦ ତାଙ୍କର ଭିତରେ ଅଛି। ସେ ପବିତ୍ର ଆତ୍ମା ଆମମାନଙ୍କର ହୃଦୟରେ ବାସ କଲେ ଆମେ କେବେ ରୋଗୀ ହେଇକରି ରହିବୁ କି?
ନାଇଁ।
ନାଇଁ। ଆମେ ସୁସ୍ଥତାରେ, ସବଳରେ, ଆରୋଗ୍ୟରେ ଆମେ ରହିପାରିବା। ହାଲେଲୁୟା।
ହାଲେଲୁୟା।
ଆହୁରି ଲେଖା ହେଇଛି, ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ।
ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ।
ହାଲେଲୁୟା। ତାପରେ ତାହାଙ୍କ ବିଧି ସବୁ ପାଳନ କର।
ସବୁ ପାଳନ
ବାକ୍ୟ ଶୁଣିବାରେ ନାହିଁ, ମନୋଯୋଗ ଦେଇକରି ଶୁଣିବାରେ ନାହିଁ, ଶୁଣିକରି ଛାଡ଼ିଦେବାର ନାହିଁ। ଚାରିଟା ଟ୍ୟାବଲେଟ କଣ ଆରୋଗ୍ୟରେ ରହିବା ପାଇଁ? ଚାରିଟା ଟ୍ୟାବଲେଟ। ଫାର୍ଷ୍ଟ କଣ?
ମନୋଯୋଗ।
ମନୋଯୋଗ ଦେଇକରି ତାଙ୍କର ବାକ୍ୟକୁ ଶୁଣିବାର ଅଛି, ମନୋଯୋଗ କର। ତାପରେ ତାଙ୍କର ଦୃଷ୍ଟିରେ ଯାହା ଉଚିତ ତାହା କର। ତାପରେ ତାଙ୍କର ଆଜ୍ଞାରେ କର୍ଣ୍ଣ ଦିଅ।
କର୍ଣ୍ଣ ଦିଅ।
ତାପରେ ତାଙ୍କର ବିଧି ସମସ୍ତେ ପାଳନ କର।
ପାଳନ କର।
ତାଙ୍କର ଆଜ୍ଞା ବୋଲେ କଣ? ବହୁତ ଆଜ୍ଞା ଅଛି ବାଇବଲରେ, ବହୁତ ବିଧି ନିୟମନ ପ୍ରଭୁ ଦେଇଛନ୍ତି। ସବୁ ଇନକ୍ଲୁଡ ହେଇକରି ଗୋଟେ 10 ଆଜ୍ଞା ଦେଇଛନ୍ତି। ଯାତ୍ରା ପୁସ୍ତକ 20ରେ ଲେଖା ଅଛି, ନାଇଁ କି? ସେ ଜାଗାରେ ଯାହା ଲେଖା ହେଇଛି, ସେଇଟାକୁ ଆମେ କଣ କରିବାର ଅଛି? ପାଳନ କରିବାର ଅଛି। ତାହା ବିରୋଧରେ ଆମେ କାମ କରିବାର ନାହିଁ। ତାହା ଆଜ୍ଞାକୁ, ପ୍ରଭୁଙ୍କର ବିଧି ନିୟମନକୁ ଆମେ କର୍ଣ୍ଣ ଦେବାର ଅଛି, ଆହୁରି ତାହାକୁ ପାଳନ କରିବାର ଅଛି। ଯଦି ପାଳନ କରିବୁ ନାହିଁ, ଆମେ ମାନେ ଆଶୀର୍ବାଦ ପାଇପାରିବୁ ନାହିଁ, ଆମେ ଆରୋଗ୍ୟ ପାଇପାରିବୁ ନାହିଁ। Hallelujah, hallelujah.
Hallelujah.
ତାପରେ ଲେଖା ହେଇଛି, ତାପରେ କଣ ଲେଖା ହେଇଛି? ତେବେ
ତେବେ ଆମେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରାଇ ଦେବା ନାହିଁ।
ହଁ, ତେବେ ଆମ୍ଭେ ମିସରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମେମାନଙ୍କୁ ଭୋଗ କରିବାକୁ ଦେବା ନାହିଁ।
ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। ଦେବା
ହାଲେଲୁୟା। ମିସରୀୟ ମାନଙ୍କୁ କଣ ରୋଗ ହେଇଥିଲା? କଣ କଣ ହେଇଥିଲା? ଫାର୍ଷ୍ଟରେ ସେମାନେ ମୋଶା ଆରି ହାରୋଣ ଯିବା ବେଳେ କଣ କରିଥିଲେ? ସାପ ତାଙ୍କର ହାତରେ ଥିଲା ଯଷ୍ଟି କଣ ହେଲା?
ସାପ ହେଲା।
ସାପ ହେଲା। ମିସରୀୟ ମାନଙ୍କର ଗୁଣୀ ମାନେ ବି ସେଟା ପକାଇଲେ, ମାତ୍ର ମୋଶାଙ୍କର ସାପ ସେଟା ସବୁକୁ କଣ କଲା?
ଗ୍ରାସ।
ଗ୍ରାସ କଲା, ସଫା କରିଦେଲା, ନାଇଁ କି? ହେଲେ ଆମେମାନଙ୍କର ଜୀବନରେ, ଆପଣମାନଙ୍କର ଜୀବନରେ, ଆପଣମାନଙ୍କର ବିରୋଧରେ ଯେ ଗୁଣି କରିବ, ଗୁଣି କାର୍ଯ୍ୟ କରିବ, କିଛି ଆପଣମାନଙ୍କୁ କଣ କରିପାରିବ ନାହିଁ? ଆଘାତ କରିପାରିବ ନାହିଁ। ମିଶରୀୟ ମାନଙ୍କୁ ଆହୁରି କଣ ହେଇଥିଲା?
ବଡ଼ ବଡ଼ ଘା ହେଇଥିଲା। ଆହୁରି କୁହନ୍ତୁ, କଣ କଣ ହେଇଥିଲା? ଉକୁଣି ହେଇଥିଲା, ଆହୁରି ବେଙ୍ଗ ଆସିଥିଲା, ଆହୁରି
ଝିଟିକା।
ଝିଟିକା ଆସିଥିଲା, ଆହୁରି ତାଙ୍କର ଚାଷ ବାସ ସବୁ ନଷ୍ଟ କରିଦେଇଥିଲା।
ଗାଈ ପଶୁ ପଶୁ ମରି ଯାଇଥିଲେ।
ପଶୁ ସବୁ ମରି ଯାଇଥିଲେ।
ସବୁ
ସେ ପତ୍ର
କୁଆ ପତ୍ର ପଡବାରୁ
ସବୁ ବିନାଶ ହେଇଯାଇଥିଲା।
ରକ୍ତ ହେଇଥିଲା।
ପାଣି ରକ୍ତ ହେଇଥିଲା, ଅନ୍ଧକାର, ଦେଶରେ ଅନ୍ଧକାର ହେଇଥିଲା। ଏହି ପ୍ରକାର ରୋଗ ସବୁ କଣ କଲେ? ଭୋଗ କରାଇଲେ। ମିଶରୀୟ ମାନଙ୍କ ଉପରେ ଏହି ରୋଗ ସବୁ ବୋଲେ ଭୋଗ କରାଇଲେ। ସେ ରୋଗ ତୁମେମାନଙ୍କ ଉପରେ ଭୋଗ କରାଇବୁ ନାହିଁ।
ଭୋଗ କରାଇବାକୁ
ହାଲେଲୁୟା। ଭୋଗ କରିବାକୁ ଦେବା ନାହିଁ। ସେହି ପ୍ରକାର ଗୁଣି ବନ୍ଧନ ଆପଣମାନଙ୍କର ଜୀବନରେ ଆସିବ ନାହିଁ। ଅନ୍ଧକାର ଜୀବନ ଆପଣମାନଙ୍କର ଜୀବନରେ ଆସିବ ନାହିଁ। ବିଭିନ୍ନ ପ୍ରକାର ରୋଗ ଆସିବ ନାହିଁ। ଆପଣମାନଙ୍କର ଘରେ ରଖିଥିବା ପଶୁ ସବୁ, ଚାଷ ବାସ ସବୁ ଆଶୀର୍ବାଦରେ ରହିବ, କେବେ ବିନଷ୍ଟ ହେବ ନାହିଁ। ହାଲେଲୁୟା। ଏଟା ହିଁ ମିଶରୀୟ ମାନଙ୍କର ଉପରେ ଯାହା ଆମେ ରୋଗ ଭୋଗ କରାଇଲୁ, ତାହା ସବୁ ତୁମେମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ। ହାଲେଲୁୟା। ଏହି ପ୍ରକାର ଆମେ ପ୍ରଭୁଙ୍କର ବାକ୍ୟ ଶୁଣିକରି ତାକୁ ମନୋଯୋଗ ଦେବା କରି, ତାଙ୍କର ଦୃଷ୍ଟିରେ ଯାହା ଉଚିତ ତାହା କରି, ଆହୁରି ତାଙ୍କର ଆଜ୍ଞା ପାଇଁ କର୍ଣ୍ଣ ଦେଇ ଆହୁରି ତାହା ପାଳନ କଲେ ଆମେମାନଙ୍କର ପ୍ରତି, ଆପଣମାନଙ୍କର ପ୍ରତି କୌଣସି ରୋଗ ଆସିବ ନାହିଁ। ହାଲେଲୁୟା। ସେଥିପାଇଁ ଆପଣମାନେ ଯାହା ଶୁଣିଛନ୍ତି ତାହା ମନୋଯୋଗ ଦେଇକରି ଶୁଣନ୍ତୁ, ତାହା ପାଳନ କରନ୍ତୁ। ପ୍ରଭୁଙ୍କର ଦୃଷ୍ଟିରେ ଯାହା ଉଚିତ ତାହା କରନ୍ତୁ। କେବେ ବି ଆପଣମାନେ ରୋଗରେ ପଡ଼ିବେ ନାହିଁ, ଶୈତାନର ବନ୍ଧନରେ ପଡ଼ିବେ ନାହିଁ। ଗୁଣି ଗାରେଡ଼ି ଆପଣମାନଙ୍କର ବିରୋଧରେ କିଛି କରି ପାରିବ ନାହିଁ। ହାଲେଲୁୟା। ସେଥିପାଇଁ ବିଶ୍ୱାସ କରନ୍ତୁ, ପ୍ରତ୍ୟେକ ଦିନ ସ୍ୱୀକାର କରନ୍ତୁ। ପ୍ରଭୁ ତୁମେ ଲେଖା ହେଇଛି, କାରଣ ଆମ୍ଭେ ସଦାପ୍ରଭୁ ତୁମର ଆରୋଗ୍ୟକାରୀ, ତୁମେ ଆମର ଆରୋଗ୍ୟକାରୀ। ତାହେଲେ ମୁଁ କିଛି ରୋଗୀ ହେବା ପାଇଁ ଦରକାର ନାହିଁ, ଶୈତାନର ବନ୍ଧନରେ ଥିବା ପାଇଁ ଦରକାର ନାହିଁ ବୋଲିକରି ଘୋଷଣା କରନ୍ତୁ। ହାଲେଲୁୟା। ଆପଣମାନେ ଆରୋଗ୍ୟରେ ରହିବା ପାଇଁ ପ୍ରଭୁ ସାହାଯ୍ୟ କରିବେ। ପ୍ରାର୍ଥନା କରିବା।
Hallelujah, hallelujah.
ଧନ୍ୟବାଦ ପିତା। ହାଲେଲୁୟା। ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ଧନ୍ୟବାଦ ଦେଇଛୁ ବାପା ପ୍ରଭୁ। ହାଲେଲୁୟା। ଜଣେ ଡାକ୍ତର କଣ ଆଡଭାଇସ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି, ତାହା ସବୁ ପାଳନ କରୁଛୁ। ମାତ୍ର ତୁମରି ବାକ୍ୟକୁ ଆମେ ପାଳନ କରିବା ପାଇଁ ପାସରି ଯାଇଥିଲୁ, ସେଟା ଭୁଲି ଯାଇଥିଲୁ, ଆମେ ମନ ଇଚ୍ଛାରେ ଚାଲିଥିଲୁ। ପ୍ରଭୁ, ତାହା ସବୁ ଆମେ ମାନଙ୍କର ପ୍ରତି କ୍ଷମା କର। ପ୍ରଭୁ, ତୁମରି ବାକ୍ୟ ମନୋଯୋଗ ଦେଇକରି ଶୁଣିବା ପାଇଁ, ତୁମର ଦୃଷ୍ଟିରେ ଯାହା ଉଚିତ ତାହା କରିବା ପାଇଁ ସାହାଯ୍ୟ କର। ତୁମର ଆଜ୍ଞା ସବୁ ଆମେ ମାନିବା ପାଇଁ, ଆମେ କର୍ଣ୍ଣ ଦେଇକରି ଶୁଣିବା ପାଇଁ, ତାହା ପାଳନ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ, ଧନ୍ୟବାଦ। ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର, ଯିହୋବା ରାଫା ଆରୋଗ୍ୟକାରୀ ପରମେଶ୍ୱର ଆଜି ଆମମାନଙ୍କର ମଧ୍ୟବର୍ତ୍ତୀ ଅଛ, ସେଥିପାଇଁ ଧନ୍ୟବାଦ ପ୍ରଭୁ। ତମେ ପ୍ରତ୍ୟେକ ଦେଇକରି କହିଅଛ। ଆମେନ୍, ହାଲେଲୁୟା। ପ୍ରଭୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ପିତା। ତୁମେ କହିଅଛ, ଆମେ ମିଶରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ପରମେଶ୍ୱର ତୁମର ଆରୋଗ୍ୟକାରୀ ବୋଲି କହିଅଛ ପ୍ରଭୁ। ଆମେନ୍। ଏ ଜଗତର ଲୋକମାନଙ୍କୁ ଯାହା ରୋଗ ଆସିବ, ମାତ୍ର ତୁମରି ଲୋକମାନଙ୍କୁ କୌଣସି ବାଧା ରୋଗ ସେମାନଙ୍କ ପ୍ରତିରେ ନ ଆସୁ ପ୍ରଭୁ। ଯେତେ ଲୋକ ରୋଗର ବନ୍ଧନରେ ଅଛନ୍ତି, ଶୈତାନର ବନ୍ଧନରେ, ଅନ୍ଧକାର ଅନୁଭବରେ ଅଛନ୍ତି, ସେମାନଙ୍କୁ ପ୍ରଭୁ ତମେ ଏ ସମୟରେ ଛୁଅ। ଆରୋଗ୍ୟକାରୀ ପରମେଶ୍ୱର, ଯିହୋବା ରାଫା ପରମେଶ୍ୱର, ତୁମେ ଏ ସମୟରେ ଛୁଇଁବା ପାଇଁ, ଆରୋଗ୍ୟ କରିବା ପାଇଁ ଆମେ ପ୍ରାର୍ଥନା କରୁଛି ପ୍ରଭୁ। କେତେ ଲୋକ ମନ ପରିବର୍ତ୍ତନ ହେଇଛନ୍ତି ପ୍ରଭୁଙ୍କର ବାକ୍ୟ।
ଶୁଣିବୁ, ଯାହା ପ୍ରଭୁଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିବୁ, ପ୍ରଭୁଙ୍କର ଆଜ୍ଞାକୁ ଆମେ ପାଳନ କରିବୁ ବୋଲିକରି କେତେ ସମର୍ପଣ କରୁଛନ୍ତି, ସେମାନଙ୍କର ଜୀବନରେ ଆଶ୍ଚର୍ଯ୍ୟ ବିଷୟ ହେଉ। ଆମେନ୍। ଧନ୍ୟବାଦ, ତମରି ନାମ ଗୌରବ ହେଉ। ଯୀଶୁଙ୍କ ନାମରେ ପିତା, ଆମେନ୍।